ପିଲାମାନେ, ଲଜିକ୍ର ବା ତର୍କଶାସ୍ତ୍ରର ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା 2024 ମସିହା ପାଇଁ। ଠିକ୍ ଅଛି? ଏଇ ସିଲେକ୍ସନ୍ ଗୁଡ଼ିକ କରିଦେଲେ ନିଶ୍ଚୟ ତୁମର ପରୀକ୍ଷାରେ ଭଲ ହେବ, ପରୀକ୍ଷାରେ ଏ ପ୍ରଶ୍ନ ଗୁଡ଼ିକ ବାଜିବ। ପ୍ରଥମ ପ୍ରଶ୍ନ ଏଇଠି, ସମବର୍ତ୍ତନ କାହାକୁ କୁହାଯାଏ? ଆ, ଏ, ଇ ଏବଂ ଓ ତର୍କବାକ୍ୟର ସମବର୍ତ୍ତନ କର। ଠିକ୍ ଅଛି, ଆଉ ଥରେ ରିପିଟ୍ କରିଦେଉଛି। ସମବର୍ତ୍ତନ କାହାକୁ କୁହାଯାଏ? ଆ, ଏ, ଇ ଏବଂ ଓ ତର୍କବାକ୍ୟର ସମବର୍ତ୍ତନ କର। ଦ୍ୱିତୀୟ ପ୍ରଶ୍ନ ପିଲାମାନେ, ପ୍ରମାଣ କର ଯେ ତ୍ରିପଦୀ ଯୁକ୍ତିରେ ସାଧ୍ୟାବୟବ ବିଶେଷ ଓ ପକ୍ଷାବୟବ ନଞ୍ଜର୍ଥକ ହୋଇଥିଲେ କୌଣସି ସିଦ୍ଧାନ୍ତ ନିଷ୍ପନ୍ନ ହେବ ନାହିଁ। ଠିକ୍ ଅଛି। ତେଣୁ ପିଲାମାନେ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆମ ଟିମ୍ ତିଆରି କରିଛି, ତେଣୁ ଏଇଗୁଡ଼ିକ ବିଶ୍ୱାସ କର ଏବଂ ଏଇଗୁଡ଼ିକୁ କରିଯାଅ। ଯେତେ ବି ଲଙ୍ଗ କ୍ୱେଶ୍ଚନ୍ କରିଛ, କିନ୍ତୁ ସିଲେକ୍ସନ୍ ଗୁଡ଼ିକୁ ଭଜି ଦିଅ, ଜପି ଦିଅ। ଆଉ ଥରେ, ପ୍ରମାଣ କର ଯେ ତ୍ରିପଦୀ ଯୁକ୍ତିରେ ସାଧ୍ୟାବୟବ ବିଶେଷ ଓ ପକ୍ଷାବୟବ ନଞ୍ଜର୍ଥକ ହୋଇଥିଲେ କୌଣସି ସିଦ୍ଧାନ୍ତ ନିଷ୍ପନ୍ନ ହେବ ନାହିଁ। ତୃତୀୟ ପ୍ରଶ୍ନ, ପ୍ରାକଳ୍ପିକ ନିରପେକ୍ଷ ମିଶ୍ର ତ୍ରିପଦୀ ଯୁକ୍ତି କାହାକୁ କହନ୍ତି? ଏହାର ପ୍ରକାରଭେଦ ଆଲୋଚନା କର। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପ୍ରାକଳ୍ପିକ ନିରପେକ୍ଷ ମିଶ୍ର ତ୍ରିପଦୀ ଯୁକ୍ତି କାହାକୁ କୁହାଯାଏ? ଏହାର ପ୍ରକାରଭେଦ ଆଲୋଚନା କର। ନେକ୍ସଟ ପ୍ରଶ୍ନ ଦେଖିବା, ସାମେଷ୍ଟ୍ରେସ୍ର ସାକ୍ଷାତ ଓ ପରୋକ୍ଷ ରୂପାନ୍ତରୀକରଣ କର। ଏଇଟା ପଡ଼ିବ ପିଲାମାନେ। ସାମେଷ୍ଟ୍ରେସ୍ର ସାକ୍ଷାତ ଓ ପରୋକ୍ଷ ରୂପାନ୍ତରୀକରଣ କର। ତାପରେ ଦେଖ, ବାରୋକର ଅସାକ୍ଷାତ ରୂପାନ୍ତରୀକରଣ କର। ବାରୋକର ଅସାକ୍ଷାତ ରୂପାନ୍ତରୀକରଣ କର। ତାପରେ ଦେଖ, ଡେସାମିସ୍କୁ ପ୍ରଥମ ସଂସ୍ଥାନକୁ ସାକ୍ଷାତ ରୂପାନ୍ତରୀକରଣ କର। ଆଉ ଥରେ, ଡେସାମିସ୍କୁ ପ୍ରଥମ ସଂସ୍ଥାନକୁ ସାକ୍ଷାତ ରୂପାନ୍ତରୀକରଣ କର। ସେସାରେର ଅସାକ୍ଷାତ ରୂପାନ୍ତରୀକରଣ କର। କ'ଣ? ସେସାରେର ଅସାକ୍ଷାତ ରୂପାନ୍ତରୀକରଣ କର। 8 ନମ୍ବର ପ୍ରଶ୍ନ, ଅନୁମାନ ଆଧାରିତ ଜ୍ଞାନ କ'ଣ? ନ୍ୟାୟ ଦୃଷ୍ଟିରୁ ଆଲୋଚନା କର। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଅନୁମାନ ଆଧାରିତ ଜ୍ଞାନ କ'ଣ? ନ୍ୟାୟ ଦୃଷ୍ଟିରୁ ଆଲୋଚନା କର। ନେକ୍ସଟ ପ୍ରଶ୍ନ, ମିଲ୍ଙ୍କ ଅନ୍ୱୟ ପଦ୍ଧତିକୁ ବ୍ୟାଖ୍ୟା କରି ଏହାର ଉତ୍କର୍ଷ ଦର୍ଶାଅ। ମିଲ୍ଙ୍କର ଏଇ ଯେଉଁ ଦୁଇଟି ଅଛି, ଅନ୍ୱୟ ପଦ୍ଧତି ଆଉ ଗୋଟେ ସଂଯୁକ୍ତ ପଦ୍ଧତି, ଏଇ ଦୁଇଟିରୁ ନିହାତି ଗୋଟେ ପଡ଼ୁଛି। ମିଲ୍ଙ୍କର ଅନ୍ୱୟ ପଦ୍ଧତିକୁ ବ୍ୟାଖ୍ୟା କରି ଏହାର ଉତ୍କର୍ଷ ଦର୍ଶାଅ। ତାପରେ ଅଛି କ'ଣ ନା, ମିଲ୍ଙ୍କର ସଂଯୁକ୍ତ ପଦ୍ଧତିକୁ ବ୍ୟାଖ୍ୟା କରି ଏହାର ଉତ୍କର୍ଷ ଦର୍ଶାଅ। କ'ଣ? ମିଲ୍ଙ୍କ ସଂଯୁକ୍ତ ପଦ୍ଧତିକୁ ବ୍ୟାଖ୍ୟା କରି ଏହାର ଉତ୍କର୍ଷ ଦର୍ଶାଅ। ନେକ୍ସଟ ପ୍ରଶ୍ନ, ଦ୍ୱିଶୃଙ୍ଖକ ନ୍ୟାୟ କ'ଣ? ଉଦାହରଣ ସହ ଏହାର ପ୍ରକାରମାନଙ୍କୁ ବ୍ୟାଖ୍ୟା କର। କ'ଣ ନା, ଦ୍ୱିଶୃଙ୍ଖକ ନ୍ୟାୟ କ'ଣ? ଉଦାହରଣ ସହ ଏହାର ପ୍ରକାରମାନଙ୍କୁ ବ୍ୟାଖ୍ୟା କର। ନେକ୍ସଟ ପ୍ରଶ୍ନ, ପ୍ରତ୍ୟକ୍ଷ ପ୍ରମାଣ କହିଲେ କ'ଣ ବୁଝ? ଆଲୋଚନା କର। କ'ଣ ପ୍ରଶ୍ନ ଅଛି? ପ୍ରତ୍ୟକ୍ଷ ପ୍ରମାଣ କହିଲେ କ'ଣ ବୁଝ? ଆଲୋଚନା କର। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ ଦେଖ, ନ୍ୟାୟାନୁମାନରେ ବ୍ୟାପ୍ତିର ଗୁରୁତ୍ୱ ନିର୍ଦ୍ଧାରଣ କର। ନ୍ୟାୟାନୁମାନରେ ବ୍ୟାପ୍ତିର ଗୁରୁତ୍ୱ ନିର୍ଦ୍ଧାରଣ କର। 14 ନମ୍ବର ପ୍ରଶ୍ନ, ବୈଜ୍ଞାନିକ ବ୍ୟାଖ୍ୟାନ କାହାକୁ କହନ୍ତି? ଏହାର ବୈଶିଷ୍ଟ୍ୟମାନ ପ୍ରତିପାଦନ କର। କ'ଣ ଅଛି ନା, ବୈଜ୍ଞାନିକ ବ୍ୟାଖ୍ୟାନ କାହାକୁ କହନ୍ତି? ଏହାର ବୈଶିଷ୍ଟ୍ୟମାନ ପ୍ରତିପାଦନ କର। ନେକ୍ସଟ ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ, ମହାତ୍ମା ଗାନ୍ଧୀ ଅହିଂସା ସମ୍ବନ୍ଧରେ କ'ଣ କହିଛନ୍ତି? ବ୍ୟାଖ୍ୟା କର। କ'ଣ? ମହାତ୍ମା ଗାନ୍ଧୀ ଅହିଂସା ସମ୍ବନ୍ଧରେ କ'ଣ କହିଛନ୍ତି? ବ୍ୟାଖ୍ୟା କର। ପିଲାମାନେ, ଏଇ 15ଟି ପ୍ରଶ୍ନକୁ କରିଦେଇ ନିଶ୍ଚିହ୍ନ ବା ନିରବଚ୍ଛିନ୍ନ ଭାବରେ ଆଶ୍ୱସ୍ତ ହୋଇ ରହିବ, କାହିଁକିନା 15ଟି ପ୍ରଶ୍ନରୁ ନିହାତି ତୁମର ପ୍ରଶ୍ନ ଗୁଡ଼ିକ ଆସିଯିବ, long question. Thank you very much. ସମସ୍ତଙ୍କୁ ସେୟାର କରିବାକୁ ଭୁଲିବ ନାହିଁ। ଲଜିକ୍ର ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ 2024 ପାଇଁ, CHSE board ପାଇଁ ପରୀକ୍ଷା କମ୍ ଦିନ ରହିଲା। ସମସ୍ତେ ପ୍ରିପେୟାର କରିବ, ସମସ୍ତଙ୍କୁ ସେୟାର କରିବ। ନୂଆ କରିଥିଲେ ନିଶ୍ଚୟ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।